ଆଉ କିଛି ଦିନ ଭିତରେ ଉଭାନ ହୋଇଯିବ ବିଜେଡି। ନବୀନଙ୍କୁ ଧୋକା ମିଳିବା ପରେ ଏମିତି କିଛି ନିଷ୍ପତ୍ତି ନେଇଛନ୍ତି ପ୍ରେମ ପଟ୍ଟନାୟକ। ଦଳ ଭାଙ୍ଗିବା ପଛରେ ରହିନି ତ ପଣ୍ଡିଆନଙ୍କ ହାତ? ହଁ ଦର୍ଶକ ବନ୍ଧୁ, ଏବେ ନବୀନଙ୍କ ଆଖି ଆଗରେ ଭାଙ୍ଗି ଯାଉଛି ତାଙ୍କ ବିଜେଡି ଦଳ। ବିଜେଡି ନେତା ଏବେ ଯାହାଙ୍କ ଉପରେ ରାଗି ଯାଇଛନ୍ତି, ଯାହାଙ୍କ ପାଇଁ ବିଜେଡି ହାରିଗଲା ବୋଲି କ୍ରୋଧ ବି କରୁଛନ୍ତି, ସେ ହେଉଛନ୍ତି ଭିକେ ପଣ୍ଡିଆନ। କିନ୍ତୁ କହିବେ କାହାକୁ, ଶୁଣିବ କିଏ? ଯାହାଙ୍କ ପାଖରେ ଅଭିଯୋଗ କରିବା କଥା, ସେ ହିଁ ତାଙ୍କୁ ବେଶୀ ଭଲ ପାଆନ୍ତି। ନବୀନଙ୍କ ସହ ପଣ୍ଡିଆନଙ୍କ ଯୋଡ଼ି ଏତେ ଶକ୍ତିଶାଳୀ ଯେ ଦେଖିବା ଲୋକର ଈର୍ଷା ମାଡ଼ି ଆସୁଛି। ତ ବିଜେଡି ଦଳର ନେତା ବିଧାୟକଙ୍କ କଥା କିଏ ବା ପଚାରୁଛି? ସେଇ ରାଗରେ ଅନେକ ବିଧାୟକ ବିଜେଡି ଛାଡ଼ି ଚାଲିଯିବା ପାଇଁ ଭିତିରି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ନବୀନଙ୍କୁ ଛାଡ଼ିବାକୁ ଇଚ୍ଛା ନଥିଲେ ମଧ୍ୟ ବିଜେଡି ଛାଡ଼ିବାକୁ ବାଧ୍ୟ ହେଉଛନ୍ତି, କାରଣ ନବୀନ ପଣ୍ଡିଆନଙ୍କୁ ଛାଡ଼ି ପାରୁନାହାନ୍ତି। ସେପଟେ ବିଜେପିରେ 6ଟି ମନ୍ତ୍ରୀପଦ ଖାଲି ପଡ଼ିଛି। ଆଉ ସେଇ ପଦର ଲୋଭ ଦେଖାଇ ବିଜେପି ଏବେ ଅନେକ ବିଜେଡି ବିଧାୟକଙ୍କୁ ନେଇଯିବାକୁ ବସିଛି। ମନ୍ତ୍ରୀ ହେବା ଲୋଭରେ ନବୀନଙ୍କୁ ଧୋକା ଦେବେ 9 ବିଧାୟକ ବୋଲି ଲୋକେ ଆଲୋଚନା କରୁଛନ୍ତି। ନବୀନ ପଣ୍ଡିଆନଙ୍କୁ ନ ଛାଡ଼ିଲେ ଦଳ ଛାଡ଼ିଦେବେ ବାକି ସମସ୍ତେ। କିନ୍ତୁ ଏକଥା ନବୀନଙ୍କୁ ବୁଝାଇବ କିଏ?